ଭୈରବୀ, ନିଅ ପୂଜା ଥାଳି।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତତେ ମନା କରିଥିଲି ନା ଏଠିକି ଆସିବୁନି ବୋଲି, କାହିଁକି ଏଠିକି ଆସିଲୁ? ତ ଅଶୁଭ ପାଦ ଯୋଉଠି ପଡ଼ିବ ସେଠି କିଛି ନା କିଛି ଅସୁବିଧା ହେଇଯିବ, ସେଇଆ ହିଁ ହେଲା। ତତେ ମନା କଲା ପରେ ବି ତୁ କୋଉ ମୁହଁରେ ଏଠିକି ଆସୁଛୁ? କିଏ ଡାକିଛି ତତେ?
ମୁଁ ଡାକିଛି।
ଆକାଶ, ତମେ ଏମିତି କାହିଁକି କହୁଛ? ସମସ୍ତଙ୍କ ଆଗରେ ତମେ ମତେ ଛୋଟ କରି ଦଉଛ। ଆଜି ଆମ ମେହେନ୍ଦି ଆକାଶ, ତମେ ଭୁଲି ଯାଅନି। ତାହେଲେ ତମେ ଭୂମିକୁ ଏଠିକି କାହିଁକି ଡାକିଲ?
ଏ ର ର ର ର ର, ଆଲୋ ମା ରଶ୍ମି, ଏକଥା ତୁ ଆକାଶକୁ କାହିଁକି ପଚାରୁଛୁ ବା? ହେଁ, ଆଉ ଟିକେ ଆଗରୁ ତ ତୁ ୟା ସାଙ୍ଗରେ ସାଙ୍ଗ ହେଇ ଏଠି ଥେଇ ଥେଇ ନାଚୁଥିଲୁ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ସେଥିପାଇଁ ମୁଁ ମୂଳରୁ ମନା କରୁଥିଲି ଏମିତି ଶୁଭ କାମରେ ଅଲକ୍ଷଣୀ ଏଠିକି ନ ଆସୁ। ୟା ପାଦ ଯୋଉଠି ପଡ଼ିବ ସେଠି କିଛି ନା କିଛି ଅନର୍ଥ ନିଶ୍ଚୟ ଘଟିବ, ଆଉ ସେଇଆ ହିଁ ହେଲା। ମେହେନ୍ଦି ଆରମ୍ଭ ନ ହଉଣୁ ଗୋଟେ ଏତେ ବଡ଼ ଅନର୍ଥ ହେଇଗଲା। ଏ ଭୂମି ଏଠୁ ବିଦା ହବ, ଆଉ କେହି କିଛି ବି କହିପାରିବେନି, କିଛି କହିପାରିବେନି କେହି। ଏଇ ଚାଲ ଚାଲ ବାହାର, ଚାଲ ବାହାର ବାହାର, ଚାଲି ଆସିଲା ଏମିତି କରି।
ରୁହନ୍ତୁ ମାଉସୀ। ଭୂମି ଏଠୁ କୁଆଡ଼େ ବି ଯିବେନି। ମୋ ବାହାଘର ପାଇଁ ମୋ ଘରକୁ ଆସିଥିବା ଗେଷ୍ଟମାନଙ୍କୁ ଆପଣ ଏମିତି ଇନସଲ୍ଟ କରିପାରିବେନି।
ଭୂମି, ତୁ ଏ କ'ଣ କଲୁ? ଏ ମେହେନ୍ଦି କେବଳ ରଶ୍ମି ହାତରେ ଲାଗିବାର ଥିଲା, ତୋ ହାତ ବାଜି ଏ ମେହେନ୍ଦି ଅଶୁଭ ହେଇଗଲା।
ନାଇଁ, ମାନେ
ମୁଁ ମାନେ ମାଉସୀ, ମେହେନ୍ଦିଟା ତଳେ ପଡ଼ି ଯାଇଥାନ୍ତା, ସେଥିପାଇଁ ବାସ୍।
ଚୁପ୍ କର। ଏତେ ବଡ଼ ଅଶୁଭ କଥା ହେଲା ପରେ ବି କଥା ହଉଛୁ? କ'ଣ ଦେଖେଇ ହଉଛୁ ସମସ୍ତଙ୍କ ଆଗରେ ତୁ କେତେ ଭଲ ବୋଲି? ତତେ ଟିକେ ଖରାପ ଲାଗୁନି? ତତେ ବାରମ୍ବାର ମନା କଲା ପରେ ବି କୋଉ ମୁହଁରେ ତୁ ମୋ ଘରକୁ ଚାଲି ଆସୁଛୁ? ଆଁ, ସବୁଥର ତୋ ହାତରେ କିଛି ନା କିଛି ଅନର୍ଥ ଘଟୁଛି। ଭୈରବୀ ଠିକ କଥା କହୁଥିଲେ। ତା କଥା ମାନି ମୁଁ ଯଦି ତତେ ଘରୁ ବିଦା କରିଦେଇଥାନ୍ତି, ତାହେଲେ ଆଜି ଅଘଟଣ ଘଟି ନଥାନ୍ତା।
ସେଇ କଥା ତ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ମୁଁ ଶାନ୍ତି ଦେବୀ, ମୁଁ ତ ସେଇ କଥା କହୁଥିଲି, କିନ୍ତୁ ଆପଣ ମୋ କଥା ଶୁଣିଲେନି। ହଉ ଛାଡ଼ନ୍ତୁ, ଯାହା ହବା କଥା ତ ହେଇଗଲାଣି। ଏବେ ମୁଁ ୟା କଥା ବୁଝୁଛି।
ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ।
ମଙ୍ଗଳାୟ ତନୋହରି। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋହରି।
ଏଇ ନିଅନ୍ତୁ ମଙ୍ଗଳସୂତ୍ର, କନ୍ୟାକୁ ପିନ୍ଧାନ୍ତୁ।
ସର୍ବବାଧା ବିନିର୍ମୁକ୍ତୋ ଧନ ଧାନ୍ୟ।
ରୁହନ୍ତୁ। ଆମ ପାଖରେ ଆପଣଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଅଛି ମିଷ୍ଟର ଆକାଶ। ତମ ଦୋକାନ ଶିବଶଙ୍କର ଭୋଜନାଳୟ ନାଁରେ ଯୋଉ ଲୋନ୍ ଥିଲା, ତାର ଟଙ୍କା ତମେ ସୁଝି ପାରିନ। ତମ ନାଁ ଡିଫଲ୍ଟ ଲିଷ୍ଟରେ ଅଛି, ତା ମାନେ ତମେ ବ୍ୟାଙ୍କକୁ ଠକିବାକୁ ଚେଷ୍ଟା କରିଛ।
ଇଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ବାପା ଆକାଶ, ଇଏ ପୋଲିସ ବାଲା ଯାହା କହୁଛନ୍ତି ସେସବୁ କ'ଣ ସତ?
ନାଇଁ, ମାନେ ମୁଁ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ତମକୁ ଯାହା କହିବାର ଅଛି ତମେ ପୋଲିସ ଷ୍ଟେସନରେ କହିବ। କନଷ୍ଟେବଳ, ଆରେଷ୍ଟ କର।
ନାଇଁ ନାଇଁ, ଶୁଣନ୍ତୁ, ତା କୌଣସି ଦୋଷ ନାହିଁ।
ସାର୍, ପ୍ଲିଜ୍ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, ପ୍ଲିଜ୍ ସାର୍। ମୋର କିଛି ବି ଦୋଷ ନାହିଁ ସାର୍, ମୁଁ କିଛି ଭୁଲ କରିନି ସାର୍। ମୁଁ ବ୍ୟାଙ୍କର ସବୁ ଟଙ୍କା ମୁଁ ସୁଝିଦେବି ସାର୍, ମୋତେ କିଛି ମାସ ସମୟ ଦିଅନ୍ତୁ, ମୋ ଉପରେ ବିଶ୍ୱାସ ରଖନ୍ତୁ ସାର୍। ମୁଁ କିଛି ବି ଏମିତି ଭୁଲ କାମ କରିନି ସାର୍, ପ୍ଲିଜ୍ ସାର୍।
ଆରେ ଆରେ, ଆପଣ କ'ଣ କରୁଛନ୍ତି?
କଥା ଟିକେ ଶୁଣନ୍ତୁ ସାର୍।
ଆରେ, ତା ଦୋଷ କ'ଣ? ଇନ୍ସପେକ୍ଟର, ଏଥିରେ ତାର କିଛି ଦୋଷ ନାହିଁ, ସେ ନିର୍ଦ୍ଦୋଷ। ଆରେ ପ୍ଲିଜ୍ ପ୍ଲିଜ୍, ତାକୁ ନିଅନ୍ତୁନି। ଆରେ, ତାର ବାହାଘର ଚାଲିଛି ଆଜ୍ଞା।
Sir, please sir.
ଇଲୋ ମା ରଶ୍ମି, ଆକାଶ ଆଉ ତାଙ୍କ ଘର ଲୋକ ଖାଲି ବ୍ୟାଙ୍କ ବାଲାକୁ ନୁହେଁ ବା, ଆମକୁ ବି ଠକିଛନ୍ତି। ହଁ, ଚୁପ୍ ଭୋଜନାଳୟକୁ ନେଇକି ଏମାନେ ଏତେ ବାହାଦୁରୀ ମାରୁଛନ୍ତି, ସେଇଟା ତାଙ୍କର ବନ୍ଧା ପଡ଼ିଛି। ଆରେ ଶୁଣନ୍ତୁ,
ପ୍ଲିଜ୍ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ଆରେ ଆରେ ଶୁଣନ୍ତୁ, ଶୁଣନ୍ତୁ, ଆରେ ଆରେ ଶୁଣନ୍ତୁ।
ଆସ। ରଶ୍ମି, ମୁଁ ଭାବୁଛି ମୁଁ ଦେଇଥିବା ଲେଟର ତ ପଢ଼ି ସାରିଥିବ, ଆଉ ଏକଥା ବି ମୁଁ ଜାଣିପାରୁଛି ଯେ ସେ ଲେଟର ପଢ଼ିଲା ପରେ ତମକୁ ନିଶ୍ଚୟ ସକ୍ ଲାଗିଥିବ। ମୋତେ ବହୁତ ଖରାପ ଲାଗୁଛି ଯେ ମୁଁ ଯେମିତି ଭାବିଥିଲି ସେମିତି କିଛି ବି ହେଲାନି। ହେଲେ ମୁଁ ତମକୁ ଏ ବିଷୟରେ ଜଣେଇବା ଦରକାର ଥିଲା ଯେ ଆମ ଦୋକାନ ଘର ବନ୍ଧା ପଡ଼ିଛି। ମୁଁ ସବୁ ଚେଷ୍ଟା କରିସାରିଛି, ହେଲେ କିଛି ବି ସମ୍ଭବ ହେଇପାରୁନି। କାଲି ଆମ ବାହାଘର, ଆଉ କାଲି ହିଁ ମୋତେ ସବୁ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ହେଲେ ଏପର୍ଯ୍ୟନ୍ତ ଟଙ୍କା ଆରେଞ୍ଜ ହେଇପାରୁନି। ମୁଁ ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ସେଥିପାଇଁ ତମ ମନରେ ଯାହା ବି ନିଷ୍ପତ୍ତି ଅଛି ତମେ ମୋତେ ଏବେ ଜଣାଇ ଦିଅ, ମୁଁ ସବୁ କିଛି ମାନିନେବି। ତମେ ଯଦି ବାହାଘର ପାଇଁ ମନା ବି କରିଦିଅ ତଥାପି ମୋ ମନ କଷ୍ଟ ହବନି, ମନ କଷ୍ଟ ହବନି।
ଇଏ ଲାଇଟ୍ କୁଆଡ଼େ ଗଲା ବା? ସେତେବେଳୁ ଯାଇଛି ଯେ ଏଯାଏଁ ଆସିବାର ନାହିଁ। ହେଁ, ସବୁ ସବୁ ଶିବ ସବୁ ଏତେବେଳେ ଯାଏଁ କ'ଣ ଲାଇନ୍ ଗୋଟାଏ ଯାଏ? ଗୋଟେ ବାହାଘରିଆ ସମୟରେ, ଏ ବାହାଘରିଆ ସମୟରେ ଏମିତି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଲଡୁ ତାର କିଏ କାଢ଼ିଛି ବା? ହେଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ କୋଉ ଚାଣ୍ଡାଳ ସବୁ କରିଛି ବା? ହେଁ,
ତମେ କ'ଣ କହୁଛ ରଶ୍ମି?
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ତୋର ଲାଇଫରେ କେବେ କରିବି ମୁଁ।
କହିଲି ପରା, ନାଚ ଗୀତ ଏବେ କିଛି ବି ହବନି।
ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ବନ୍ଦ କର ଏସବୁ।
ମୋ ହିରୋଇନ ତୋ ପାଇଁ ଦିଲ ହୁଏ।
ମା, ମା, କ'ଣ ହେଇଛି?
କ'ଣ ହେଇଛି ମତେ ନ ପଚାରେ, ରଶ୍ମିକୁ ପଚାର। ଆମେ ଯୋଉ ଶାଢ଼ୀ ଦେଇଥିଲୁ ସେ କ'ଣ ପାଇଁ ପିନ୍ଧିନି ପଚାର। ରଶ୍ମି, ମୁଁ ତତେ କିଛି ପଚାରିଲି ପରା, ମୋ କଥା କ'ଣ ତତେ ଖାତିର ପଡୁନି?
ମା, ସେ
ତୁ କହ ଭୈରବୀ, ଏତେ ଦିନ ହବ ଆମ ପରିବାର ଯୋଉ ପରମ୍ପରା ମାନି ଆସୁଥିଲା, ରଶ୍ମି ମାନିଲାନି କାହିଁକି? ଆଉ ଭୂମି ସେ ଶାଢ଼ୀ ପିନ୍ଧିବାକୁ ସାହସ କେମିତି କଲା? ଆଉ ୟା ଭଳିଆ ଝିଅ ଯାହାର ପାଦ ପଡ଼ିଲେ ବି ଭଲ ଘର ଅଶୁଭ ହେଇଯାଏ, ସିଏ ଶାଢ଼ୀ ପିନ୍ଧିଛି ମାନେ ସେ ଶାଢ଼ୀ ମାରା ହେଇଗଲା। ଏବେ କୁହ କ'ଣ ହବ?
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ମାନେ କଥା କ'ଣ କି?
ବାସ୍, କିଛି କହିବା ଦରକାର ନାହିଁ, ମୁଁ ସବୁ ବୁଝିଗଲି। ଯଦି ଆମ ବଂଶ ଆମ ପରମ୍ପରା ପ୍ରତି ତମମାନଙ୍କର କୌଣସି ସମ୍ମାନ ନାହିଁ, ତାହେଲେ ଆମେ ବି ଏଇଭଳିଆ ଘର ସହିତ ବନ୍ଧୁ ବାନ୍ଧିବାକୁ ଚାହୁଁନା। ତମ ପରିବାର ସହିତ ସମ୍ପର୍କ ରଖିବାର ଆମର ବି କୌଣସି ସଉକ ନାହିଁ। ଆକାଶ, ଏ ବାହାଘର ଆମର ଆଉ ଦରକାର ନାହିଁ।
ପ୍ଲିଜ୍ ମାଉସୀ, ଆପଣ ଏମିତି କରନ୍ତୁନି। ଇଏ ଯାହା ସବୁ ହେଇଛି ସବୁ ପାଇଁ ଦାୟୀ ମୁଁ। ଆପଣ ରଶ୍ମିକୁ ଏମିତି ଶାସ୍ତି ଦିଅନ୍ତୁନି, ସବୁ ଭୁଲ ମୋର। ହଁ ମାଉସୀ, ଆପଣ ଯେଉଁ ଶାଢ଼ୀଟା ଦେଇଥିଲେ ସେଇଟା ମୋର ବହୁତ ପସନ୍ଦ ହେଇଗଲା। ସେଥିପାଇଁ ମୁଁ ରଶ୍ମିକୁ ଜିଦ୍ କଲି ଯେ ମୁଁ ଏଇ ଶାଢ଼ୀ ପିନ୍ଧିବି ବୋଲି। ରଶ୍ମି ଆଉ ପିଇସୀମା ମୋତେ ବହୁତ ମନା କରୁଥିଲେ, ହେଲେ ମୁଁ ତାଙ୍କ କଥା ଶୁଣିଲିନି। ଓଲଟି ମୁଁ ତାଙ୍କୁ କହିଲି ଯେ ତମେ ଯଦି ମୋତେ ଏ ଶାଢ଼ୀ ପିନ୍ଧିବାକୁ ନ ଦେବ ତାହେଲେ ମୁଁ ତୁମ ସଙ୍ଗୀତ ଖରାପ କରିଦେବି, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବି। ସେଥିପାଇଁ ରଶ୍ମି ଆଉ ପିଇସୀମା ଡରିଗଲେ ଆଉ ମୋତେ ଶାଢ଼ୀ ପିନ୍ଧିବା ପାଇଁକି ଦେଲେ।
ଭୂମି, ତମେ ମିଛ କାହିଁ କହୁଛ? ବାହାରେ ତମେ କହୁଥିଲ ଯେ ତମ ପିଇସି ଯୋଉ କଥାଟା।
ହଁ, ମୁଁ ସେଇ କଥା ହିଁ କହୁଥିଲି ଯେ ପିଇସୀମା ମୋତେ ବହୁତ ମନା କରିଥିଲେ, ହେଲେ ମୁଁ ତାଙ୍କ କଥାରେ ହିଁ ରାଜି ହେଲିନି। ଆଉ ମୁଁ ଜିଦ୍ ଧରିକି ବସିଲି ଯେ ମୁଁ ଏ ଶାଢ଼ୀ ପିନ୍ଧିବି ବୋଲି, କାରଣ ଏ ଶାଢ଼ୀ ପ୍ରତି ମୋର ଲୋଭ ହେଇଯାଇଥିଲା। ଆଉ ପିଇସୀମା ବି ଚାହୁଁନଥିଲେ ଯେ ତାଙ୍କ ଝିଅର ସଙ୍ଗୀତ ଖରାପ ହଉ, ସେଥିପାଇଁ ସେ ବାଧ୍ୟ ହେଇକି ମୋତେ ଏ ଶାଢ଼ୀ ପିନ୍ଧିବାକୁ ଦେଲେ।
ହଁ ଶାନ୍ତି ଦେବୀ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଭୂମି ଯାହା କହୁଛି ସେ ଠିକ୍ କହୁଛି। ସିଏ ମୋତେ ଏମିତି ଡରେଇଲା, ମୁଁ ପୁରା ଡରି ଯାଇଥିଲି। କାହିଁକିନା କାଲି ଯେଉଁ ପ୍ରକାର ଅସୁବିଧା ହେଇଥିଲା, ଆଜି ଯଦି ସେମିତି ହେଇଥାନ୍ତା ତାହେଲେ ମୋ ଝିଅର ନାଁ ପଡ଼ିଯାଇଥାନ୍ତା। ମୁଁ ସେଥିପାଇଁ ବାଧ୍ୟ ହେଇ ଭୂମିକୁ ଶାଢ଼ୀଟା ଦେଇଦେଲି।
ଭୂମି, ତତେ ଟିକେ ଖରାପ ଲାଗିଲାନି? ନିଜ ସ୍ୱାର୍ଥ ପାଇଁ ତୁ ଏତେ ତଳକୁ ଖସିଗଲୁ। ଆଜି ତୋ ଭଉଣୀର ଗୋଟେ ଶୁଭ କାମ, ତାକୁ ଭାଙ୍ଗିଦେବା ପାଇଁ ତୋ ବିବେକ ବାଧା ଦେଲାନି? ଛି, ମୁଁ ଯାହା କହୁଥିଲି ଠିକ କହୁଥିଲି। ତୁ ସମସ୍ତଙ୍କ ପାଇଁ ହେଲୁ ଗୋଟେ ଗ୍ରହ। ତୋଠୁ ଆଉ କଣ ଆଶା କରାଯିବ? ମାର ଲକ୍ଷଣ ତ ଠିକ ନଥିଲା, ଝିଅଠୁ ଆଉ କଣ ଲକ୍ଷଣ ଆଶା କରାଯିବ? ସବୁବେଳେ ପର ଜିନିଷ ଉପରେ ଆଖି, ପର ଜିନିଷ ଉପରେ ଲୋଭ। ଆରେ ଏତେ ଦିନ ହବ ଯୋଉ ଶାଢ଼ୀ ମୁଁ ସାଇତିକି ରଖିଥିଲି, ତାକୁ ବି ତୁ ମାରା କରିଦେଲୁ।
ମା, ପ୍ଲିଜ୍ ତମେ ରାଗନି। ଯାହା ହବାର ଥିଲା ତ ହେଇଯାଇଛି, ଆଉ ସେସବୁ ଭାବିଲେ କ'ଣ ହବ କହିଲ? ପ୍ଲିଜ୍ ତମେ ଏତେ ରାଗନି, ନହେଲେ ତମ ଦେହ ଖରାପ ହେଇଯିବ।
ଆକାଶ, ୟାକୁ କହିଦେ ମୋ ଆଖି ସାମ୍ନାରୁ ଚାଲିଯିବ। ୟା ଭଳିଆ ଗୋଟେ ଅମଙ୍ଗଳିଆ ଝିଅକୁ ମୁଁ ଗୋଟେ ମିନିଟ୍ ବି ବରଦାସ୍ତ କରିବିନି।